କ'ଣ ସବୁ ଧନୁଆ ଇଏ କ'ଣ? କେତେ ବର୍ଷ କିଣିକି ପିନ୍ଧିବି? 4 ବର୍ଷ ହେଇଗଲା।
ଟିକେ ଲେଟ୍ ହେଇଗଲା ବୋଲି ଯାଇଲି। ମମି ଏଠି କ'ଣ କହୁଛନ୍ତି? କାଇଁ ଆଇଛ ବା?
ମଟନ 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 ମସଲା।
ଆରେ ମାମା, କ'ଣ ଇଏ ବିଡ଼ି ଲଗେଇଲୁଣି? ଆଇକି କଲ୍ଟା କରିକି ରାଜା କ'ଣ କହୁଛି, 2000 ଟଙ୍କାଟା ପଠା। ମୁଁ କାହିଁ କହିବି?
କ'ଣ ତମେ ବା ମଟନ ଖାଉନଥିଲ?
ଏମିତି ହେଲେ ମୁଁ ଖାଇବିନି, ଏମିତି ହେଲେ ଖାଇବିନି। ହାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ମାମା କାଲି ପଳେଇ ଆସନ୍ତି ଆଉ ଆପଣମାନେ ବିଶ୍ୱାସ କରିବେନି। କ'ଣ କହିବି ଆପଣମାନଙ୍କୁ ମୁଁ ଆଉ ଜାଣିପାରୁନି। ଆଉ ବହୁତ ସାରା କୋଶ୍ଚିନ୍ ଆସୁଥିଲା କି ମୋତେ କାଲି ବ୍ଲଗ୍କୁ ନେଇକି, କାଲି ମୁଁ ଯେଉଁଟା 6ଟାରେ ପକେଇଥିଲି କି ତା ଦେହରେ ଏମିତି କାହିଁ ଥମ୍ବନେଲ୍ ପଡ଼ିଛି। ଆକ୍ଚୁଆଲି ମୁଁ ଏମିତି ଥମ୍ବନେଲ୍ ପକେଇ ନଥାନ୍ତି। ତା ଦେହରେ ମୁଁ କିଛି ଗୋଟେ କଥା କହିଛି ଯେଉଁଟା ଲୋକଙ୍କ ପାଖକୁ ପହଞ୍ଚିବାଟା ନିହାତି ଦରକାର। କିଛି ଖରାପ କହିନି, ଭଲ କଥା ହିଁ କହିଛି। ଆପଣମାନେ ଦେଖନ୍ତୁ କାଲି ବ୍ଲଗ୍ଟା ଆଉ ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ହାପି ପୂର୍ବାଷ୍ଟମୀ। ଚାଲ, ମାମା ଆସିଛି କାଲି, ଚାଲ ଯିବା, ଦେଖିବା କ'ଣ ହେଉଛି। ମାମା ଆସିଲା। ଏଇ କ'ଣ ଏପର୍ଯ୍ୟନ୍ତ କୁହାଯାଇଥିଲୁ?
ମାମୁଁ ଯାଇଥିଲି, କୁହାଯାଇଥିଲି।
କିଏ ଆଇଲା ଛାଡ଼ ପାଇଁ?
ବଣ୍ଟି ଆଇଛି ପରା, ସେ ଯିବ ଭାରି, ସେ ଅଟୋ ବାଲା ଦାଉ ଦାଉ ଯାଇଥିଲି।
ହଉ। କ'ଣ ସବୁ ଧନୁଆ ଇଏ କ'ଣ ବେଶୀ କ'ଣ କହିଲୁ ଆମର କ'ଣ ସେଇଟା?
ମୁଁ ତ ବିରି ଛଡ଼େଇ।
ସେ କିଛି କରିବନି ଏମିତିରେ। ଇଏ କ'ଣ? ଇଏ କ'ଣ? ହଁ, ମୋ ମାଧ୍ୟମ, ମୋ ମାଧ୍ୟମ, ମୋ ମାଧ୍ୟମ।
ତମର କାଇଁ ହାତର ଇଏଟା?
ମୋ ହାତ ପଟି ମୁଁ ପାଉନି। ଏ ଶାଢ଼ୀ ଦେଖିଲା ଭଳିଆ ଲାଗୁଛି କୋଉଠି ପୁରୁଣା ଶାଢ଼ୀ। ତା ସହିତ କମଳ ଅଛି ଫ୍ରି।
ମାମା ସବୁ ନେଇକି ଯାଇଛନ୍ତି, ରୋଗ କିନ୍ତୁ ଥକୁ।
ଆଉ କୋଉମାନେ କୋଉମାନେ ପୋରୁଆ ଅଷ୍ଟମୀରେ ପୋରୁଆ ହଉଛ, ମୋତେ ଟିକେ କମେଣ୍ଟ କରିବ।
କାଲି ତମେ ପରୁଆ ହବନି କି?
ମୁଁ ହେବିନି।
ନା ଟୋଟୁଆ, ତା ମା ଯାଇକିନା ବାହାରେ ଅଛି ବୋଲି ସେ ଖାଲି ତା ମା ପାଖକୁ ଯିବ ବୋଲି କହୁଛି। ତା ମା ପାଖକୁ ଛାଡ଼, ଛାଡ଼, ଛାଡ଼ ତାକୁ। ସେ ତା ମା ପାଖକୁ।
ଓହୋ, ମଜା।
ସେ କେମିତି ଅଳତା ଖାଇଛି, ଅଳତା ଲଗେଇକି ନେଇଛି ତା।
ମାମା, ଦେଖ କ'ଣ ହେଇଛି, ଦେଖ ସେ। ତା ମୁହଁ ଦେଖିଲୁ।
ତା ପାଟିଲ ସିଏ ଅଳତା ଲଗେଇ ଦେଇଛି ନିଜେ ନିଜେ କାମୁଡ଼ିକି।
ପାଟି ଦେଖିଲୁ।
ତୁ ବେଶୀ ଦୁଷ୍ଟ ହଉଛୁ, ବେଶୀ ଦୁଷ୍ଟ ହଉଛୁ। ମୁଁ କହିଲି ଥିଲା ମୋ ଡୁଡୁନୁ, ମୁଁ ଆଜି ପାଉଡର ଆଣିବି, କାଲି ସମସ୍ତଙ୍କୁ ଗାଧେଇ ଦେବି, ପକେଇଦେବି।
ସିଏ ତା ପାଟି ସାରା କେମିତି ଅଳତା।
ଅଳତା ଖାଇ ଦେଇଥିଲ, ଅଳତା ଖାଇ ଦେଇଥିଲ ମୋ ଧନଟା।
ନେ, ନେଇକି ଯା, କାଠି ନେଇକି ଯା।
ଏଇ ଚାଲ, ଆରେ ଚାଲୁନୁ, ସେ ମଙ୍ଗୁନି, ମୁଁ କଣ ଧରିବି?
ନା, ଧର।
ଆ ଆ ଆ ତ ଆ, ସେ ଦୋକାନ ଯାଉଛନ୍ତି, ସେ ଛାଡ଼ିବ ନା ତାଙ୍କୁ।
ଚାଲେ।
ଆ।
କ'ଣ?
ରହ ବେ, ଦେହଟା ଭଲ।
କ'ଣ ବାସ୍ନା ହଉଛି?
ମଟନ ବାସ୍ନା ହଉଛି ବେ। ଇଏ କରୁଛି।
ହୁଁ।
ଯାହା ଦେଇକି।
ଭାଉଜ କରୁଛନ୍ତି ବା। ବାସ୍ନା ହଉଛି ନା, ବଢ଼ିଆ ଲାଗୁନି?
ଭୟଙ୍କର।
ହେଁ, ତୁ ବା ଖାଉନୁ, ଖାଉନୁ ହେଲେ ଖାଇଦଉ ନା।
ନାଇଁ, ଖାଇବିନି।
ହେଁ?
ଖାଇବିନି।
ଆ କି ବାସ୍ନା!
କରିଛି ଆଜି ମଟନ ଖାଇବ କି?
ଦେଇ ଓ ବଢ଼ିଆ ବାସ୍ନା ହଉଛି ନା?
ମଟନ ସାଙ୍ଗକୁ।
ତମେ ଇଏ ଶୁଙ୍ଘିବା ପଳେଇଲା, ଖାଇବେନି ମନା କରିଥିଲା।
ଖାଇବନି।
ମନା କରିଥିଲା କାଲି।
ଦେଖିଲି କ'ଣ ବାସ୍ନା ହେଲା।
ଦେଖିବା ପାଇଁ ଆସିଲ ଭାରି ନା।
ଆଉ କାଲି କୁମାର କ'ଣ ସେଇଟା, କୁମାର
କହୁଛନ୍ତି କାଲି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା।
କାଲି ପୋରୁଆ ଅଷ୍ଟମୀ। କାଇଁ ମୋ ଡ୍ରେସ୍ କାଇଁ?
ଆଇଛି।
ମାମା।
ମାମୁଁ ଘର ଦେଇଛନ୍ତି ପରା।
କାଇଁ, କାଇଁ ବା?
ହାଁ?
କାଇଁ?
ଦେଖାଉଛି, ରହିଥା।
ଆଣିଛନ୍ତି।
ଚାଲ, ମୁଁ ନେଇକି ଯାଉଛି ଡ୍ରେସ୍।
ହୁଁ, ଏଟା କ'ଣ ମଲିଙ୍ଗା ଡ୍ରେସ୍?
ମଲିଙ୍ଗା ଡ୍ରେସ୍, ମଲିଙ୍ଗା ଡ୍ରେସ୍ କ'ଣ? ତାଙ୍କର ମାମୁଁ ଘରର ଡ୍ରେସ୍ ପସନ୍ଦ ଆସେନି ତାଙ୍କ। ସିଏ କହିବେ ମୁଁ ଯେମିତି ଡ୍ରେସ୍ ପିନ୍ଧିବି।
ଏଇକୁ ଦେଖରେ, ଆ ମସ୍ତ ଲାଗୁଛି।
ଇଏ ମୋ ପାଇଁ।
ହୁଁ।
ମୁଁ କାଲି ପରୁହା ହେବି। ଆଉ ଏଇଟା ହଉଛି ତାଙ୍କର ଫର୍ମାଲ ଆଉ।
ଭଲ ଲାଗୁଛି ସାର୍।
ଅଶ୍ୱିନୀ।
ଭଲ ଲାଗୁଛି।
ଅଶ୍ୱିନୀ।
ହାଁ।
ଅଶ୍ୱିନୀ କ'ଣ?
ଅଶ୍ୱିନୀ ଭଳିଆ ଡ୍ରେସ୍।
ଆଇରନ୍ କଲେ କାଲି ପିନ୍ଧିବ।
ପୁରା ହେବିନି, ପିନ୍ଧିବି କାହିଁ?
ଭଲ ଲାଗୁଛି ନା?
ହୁଁ। କଣ?
ତାଙ୍କୁ ମାନିବ କଲରଟା। କାଲି ପରୁହାଁ ହେବେ, ହଳଦୀ ପତ୍ର ପିଠା ଖାଇବେ ପରୁହାଁ। ଆଉ ଗୋଟେ କଥା ଜାଣିଛ ନା ତାରା? ମୁଁ ହଉଛି ଆମ ଘରର ମଝିଆଣି ଝିଅ, କିନ୍ତୁ ଆଙ୍କ ପାଇଁ ମୁଁ ପରୁହାଁ ହେଇପାରୁଛି, କାହିଁକିନା ଇଏ ଘରର ବଡ଼ ପୁଅ। ମୁଁ ମାନେ ଘରର ବଡ଼ ପୁଅ। ଇଏ ବୋଇଲେ ମଟନ ସିଆଡ଼େ ପଡ଼ିଯିବ।
ମଟନ, ମଟନ, ମଟନ ମସଲା।
ଗୋଡ଼ ପାଉନି।
ପ୍ରେସର କୁକର ଟେଷ୍ଟ ଲାଗି ଅଧିକ ଲାଗିବନି ତ ଏତେ ଟେଷ୍ଟ।
କାଇଁ ଲାଗିବନି? କଲେ ସେମିତି କଣ, ସେମିତି କଣ କ୍ୱାଣ୍ଟିଟି।
ପ୍ରେସର ସିଝିବ କିନ୍ତୁ ଟେଷ୍ଟ ଏତେ ଲାଗିବନି ନା ଚୁଲି ରୋଷେଇରେ ବି।
ଚୁଲି ରୋଷେଇଟା ଭଳିଆ କୋଉ ରୋଷେଇ କଣ ହେଇପାରିବ? ତ ଆମର ହେଉଛି ଆଜି ମଟନ୍ ଆଉ ଏପଟେ ରଖିଛୁ ଆମେ ବିଷ୍ଣୁ।
କିମା। ଏପଟେ ରଖିଛୁ କ'ଣଟା?
ସୋଧୁ ଅଛି।
ଚକୁଳି ହବ।
ଚକୁଳି ମଟନ୍।
ଆଉ ଗୋଟେ କ'ଣଟା ଅଛି ବଢ଼ିଆ ଜିନିଷ?
ଆଉ ଗୋଟେ କ'ଣ?
ସବୁ ପଡ଼ିକି କ'ଣ ହେଇଥିଲା ଗୋଟେ?
ହଁ, ମିକ୍ସ ତରକାରୀ।
ମାନେ ଆଇଁଷର ନା?
ଆଇଁଷର ମିକ୍ସ ତରକାରୀ। ମାମା ମଟନ୍ ଖାଆନ୍ତିନି, ମୁଁ ମଟନ୍ ଖାଏନି। ସେ ଟିଙ୍ଗା ବାବୁ ଖାଇବେ ମଟନ୍, ତାରା ଖାଇବେ ମଟନ୍, ଆଉ ମତେ ଛାଡ଼ିକି। ଆଉ କ'ଣ ହେଲା?
ନାଇଁ, କିଛି ନାହିଁ, ନିଦ ମାରିଲାଣି।
ନିଦ ନାହିଁ?
ତୁମ ମୁଣ୍ଡ ଖରାପ କରନି। ମଟନ ଘୋଡ଼ା ଡିମ୍ବ ଖାଇବ।
ମଟନ୍ ଖାଇବନି? ଦେଖିଆ କେମିତି ଖାଇବେନି, ମୁଁ ଟିକେ ଦେଖି। ହଉ।
ବାସନା ଆଉଛି, ଶୁଙ୍ଘିବାକୁ ପଳଉଛି।
ଶୋଇଥିଲା ମଣିଷ ଉଠିକି ଯାଇ ଦେଖୁଛନ୍ତି, ଏମିତି ଉଠିକି ଦେଖୁଛନ୍ତି, କଣ ଲାଗେ, କେମିତି ବାସନା ହଉଛି। ଏପର୍ଯ୍ୟନ୍ତ ବାସନା ହଉଛି ନା?
ମଟନଟା ବାସ୍ନା ହବ।
ଏ ମୁଚୁକୁନ୍ଦି ଆସ ଦେଖ ଏ।
ଆଉ ଯା ତୁ ପଳା ଯା, ମୁଣ୍ଡ ଖରାପ କରନି।
ଓହୋ, ଆମେ
ପୋରୁଆ ଅଷ୍ଟମୀରେ ଆମର ପୋରୁଆ ନାହିଁ।
ୱାଚ୍ ପୁରା ଏଠି ଥୁଆ ହେଇଛି।
ଅବିକା ମୁଁ ପଚାରିବି।
ମଦର।
ବୋପାର କଣ ଦେବି?
ମଦର ଆଇଲ, କଣ ଖାଉଛି?
କେତେ ବର୍ଷ ଆଉ କିଣିକି ପିନ୍ଧିବି? କେତେ ବର୍ଷ ଆଉ କିଣିକି ପିନ୍ଧିବି? 4 ବର୍ଷ ହେଇଗଲା।
କାହିଁକି ବା? ସିଏ ତ ଅଧା ପଇସା ଦିଅନ୍ତି। ତୁ କେତେ ମିଛୁଆଟା ବେ। ମୋ ଭାଇମାନଙ୍କ ନାଁରେ ଏମିତି କହୁଛୁ।
କଣ ଅଧା ପଇସା? କୋଉ ଅଧା ପଇସା? କୋଉ ଅଧା ପଇସା?
ନା। ଅଧା ପଇସା ନୁହଁ, ପଇସା ପୁରା ମତେ ଦିଅନ୍ତି, 1000 ଦିଅନ୍ତି, ତୁ ମିଶେଇକି କରୁ। ବେଶୀ କଥା କହୁଛୁ।
ହଜାର ହଜାର ମିଶେଇକି ନାହିଁ।
ଆଉ ଏ ବର୍ଷ ପୁରା ତାଙ୍କର ବର୍ଷିକିଆ ତ ଏବେ ସରିବ ସିଏ।
ମିଶିବ।
ଆମ ମାମୁଁ ଘରେ ତ ଦିଅନ୍ତିନି, ସମ୍ବଲପୁରରେ ରୁହନ୍ତୁ, ହଁ, ଦିଅନ୍ତି।
ପଇସା ତ ଏବେ ସବୁ ବର୍ଷ ଦିଅନ୍ତି ରେ ପୁଅ, ଇଏଟା ନିନ୍ଦୁଛି।
ଆମ ବାପା ଦେବେ ପୁଣି। ତିନି ଭଉଣୀ।
ହଉ ଛାଡ଼, ଏଇ ବର୍ଷ କାଇଁ?
ଏ ବର୍ଷ ଲାଷ୍ଟ କରିବା କଥା ଆଉ।
କାଇଁ?
ମମି।
ଦିଅ, 2000 ଟଙ୍କା ଦିଅ, ଏଇନା ମାର୍କେଟରୁ ଆଣିବା, କାଲି ସକାଳେ ପିନ୍ଧିବା।
ମମି ଝିଅ କେମିତି କହୁଛି ମମି ଦେଇ।
ତାଙ୍କେ ମମି ଆଣ୍ଟି ଘରକୁ ଅଷ୍ଟମୀ ଟିକେ ଲେଟ୍ ହେଇଗଲା ବୋଲି ଯାଇଲୁ। ମମି ଆଣ୍ଟି କଣ କହୁଛନ୍ତି? କାଇଁ ଆଇଛ ବା? ଏଇଟା ଆଉ ଟିକେ ପରେ ମାମୁଁ କହୁଛନ୍ତି, ମୁଁ ଅଷ୍ଟମୀ ନେଇକି ଆସିଲି ଯେ ସନ୍ଧ୍ୟା ବେଳ ହେଇଗଲା ବୋଲି। ମତେ ମାଉସୀ କହୁଛନ୍ତି, କାଇଁ ଆଇଛ, ଆଉ ଆସନି।
ଆଉ ମୋର କାଇଁ ଅଷ୍ଟମୀ? ମୁଁ ବଡ ପୁଅ।
ତୁ ତ ବାହା ହେଇଗଲୁ, ତୋର ଆଉ କଣ?
ବାହା ହେଇଗଲେ ଏଇଟା ମୋ ଲାଷ୍ଟ।
ଗଡରେଜରେ ପିନ୍ଧିବୁ ଦି ହଳ।
ହଁ, ସିଲେଇ କରିବା ପାଇଁ ଦେଇ ଦେଇଛନ୍ତି ଅଷ୍ଟମୀ ଡ୍ରେସ।
ଦେଇଥିବୁ, ତୁ ଦେଇଥିବୁ, ତୁ ଦେଇଥିବୁ।
ନା।
କିଏ ଦେଲା? କିଏ ଦେଲା?
ହୁଁ।
1200 ଟଙ୍କା ଦେଲୁ, ମୋର ସାର୍ଟ ଆଇଛି। କିଏ ଦେଲା?
ହଁ।
କିଏ ଦେଲା? ତୁ ନିନ୍ଦାଟା, ନିନ୍ଦାଟା।
ଚୁପଚାପ ଆଇକି କଲ୍ କର, 2000 ଟଙ୍କା ପଠେଇବ, ନହେଲେ ନାଇଁ ଘରୁ ବାହାର ତୁ ମୋର।
ଯା ବା।
ଘରୁ ବାହାର, ଦରକାର ନାହିଁ ମୋ ଅଷ୍ଟମୀ ଡ୍ରେସ୍ ଦରକାର ନାହିଁ, ଯା।
ରଘୁଆ ଚେମୁଡୁ ସୁଇଟି ମାଗୁନାହାନ୍ତି।
ଶଳା ଛୋଟ ବଳୁ, ଛୋଟ ବଳୁ। ଛାଡ଼, ଆଉ କଣ କହିବି?
କିଛି କୁହନି ତମେ ଆଉ।
ବେଶୀ କହୁଛୁ ନା?
କୁହନି ତମେ ଆଉ।
ନେ ତରକାରୀ ନାଗିଯିବ, ଯା ଦେଖିବୁ ଯା।
ତରକାରୀ।
ଦରକାର ଲାଗିଯିବ ଯେ ମୋ ଦଉନୁ ଡ୍ରେସ୍।
କାହିଁ କଣ କରୁଛୁ? ଶୋଉନୁ ଚୁପଚାପ।
ଶୋଇବି ଯେ ମୁଁ ତୁ
ଡ୍ରେସ୍ ଆଇଛି, ଡ୍ରେସ୍ ସିଲେଇ କରିବାକୁ ଦେଇଛି ପୁରା, ଆଉ ଗୋଟେ ବ୍ଲୁ।
ସେଇଟା ମୋ ପଇସାରେ ଆଇଛି।
ତୋ ପଇସା ମୁଁ
ନା, ହଉ ହଉ, ତୁ କେତେ କଣ ଦଉଛୁ?
ଯା ବା ତୁ।
ହଁ, ତୁ ରଖିଲୁ ପୁଅ।
ତାରା ତମର ଆଇଛି, ତମେ ଏମିତି ହଉଛ?
ଆମ ଛୋଟ ପୁଅ ବା, ସବୁଠୁ ଛୋଟ ଭିକାରୀ।
ଦେଖୁନା।
ମୁଁ ସବୁଠୁ ସାନ ଭାଇ ପିନ୍ଧିବ।
କଣ ତମେ ବା ମଟନ ଖାଉନଥିଲ?
ଏମିତି ହେଲେ ମୁଁ ଖାଇବିନି, ଏମିତି ହେଲେ ଖାଇବିନି।
ନାଇଁ, କ'ଣ ମାନେ ଖାଉନଥିଲ ପରା ତମେ? କ'ଣ ମଟନ?
ଆଜି ମୁଁ ନିଜେ ତିଆରି କରୁଛି, ଦେଖ କେତେ ପତଳା ପତଳା। ତମେ ଦିଅନ୍ତି।
ତମେ ତିଆରି ଇଏ ବାହାରିଲା।
ଆଇ ଗଲା ଭଳିଆ ଲାଗିଲା ମତେ। ମୁଁ କହିଲି ଆଇ ଗଲା ବୋଲି ମୁଁ ତା ପଛେ ପଛେ ଯାଇକି ସେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଫେରିକି ଆଇଲି।
ଆକ୍ଚୁଆଲି ମଟନ୍ ତରକାରୀ ଆଜି ମୁଁ ରାନ୍ଧିଛି ଆଉ ଚକୁଳିଟା ମୁଁ ରାନ୍ଧିଛି, କେତେ ବଢ଼ିଆ ଲାଗୁଛି। ମାନେ ସିରିୟସ୍, କେହି ଜୀବନରେ ଖାଇନଥିବେ। ଇଏ ଛେ, ପୁରା ରୋଷେଇ ଜଣା।
କହିଲେ ମୁଁ ତ ମଟନ ଖାଇବିନି, ଦାବି ନାଗିଛନ୍ତି ବସିକି।
କ'ଣ ଲାଗୁଛି ବା। ଏଇ ଟେଷ୍ଟଟା ମୋତେ ଲାଗୁଛି, ମୁଁ ଏ ଯେଉଁ ଇଏରେ ଖାଇଥିଲି, ଗୋଟେ ଗଲେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲି ଲାଷ୍ଟ ବିଦ୍ୟୁତ ସାଙ୍ଗ ଗ୍ରୁପରେ, ସେମିତିଆ ଟାଇପ୍ର ଲାଗୁଛି, ଭୟଙ୍କର ଲାଗୁଛି।
ଭଲ ଲାଗୁଛି ତାହେଲେ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
My ଗଡ୍।
ଗଡ୍। ଆଉ ଖାଇଦିଅ।
କାଲି ଦେଖାଉଛି। ଆଉ ଯେଉଁମାନେ ପରୁଆ ଅଷ୍ଟମୀ ହେଉଛି, ମୋତେ କମେଣ୍ଟ କରିବ ଦୟାକରି, କାରଣ ଆମେ ତ ହଉନି।
ଦେଖୁଛ କି ମାମା କେମିତି କହୁଛନ୍ତି ତମକୁ ନେଗ୍ଲେକ୍ଟ କରି।
ଆରେ ମାମା, କ'ଣ ଇଏ ବିଡ଼ି ଲଗେଇଲୁଣି? ଆଁ?
ତେଜପତ୍ର ଧୁଆ।
ଏ ନାଇଁ ନାଇଁ ନାଇଁ, ବିଡ଼ି ସେଗୁରା।
ଆରେ ନିଆଁ କମିଆ।
ଏ ପ୍ରଭୁ।
ଦିଆସିଲି।
ଏ ଡିଆସିଲି ମା, ଡିଆସିଲି ମା, ଲାଇଟର ଆଣେ। ଏ କ'ଣ ମାମା, ବିଡ଼ି ଫିଡ଼ି ଲଗେଇଲୁଣି ବେ ତୁ? ଦେ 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 ଦେ, ସିଗାରେଟ୍ ଆଣେ କି?
ଯା।
ନିଆଁ ଥାଇକି ଟାଣୁନ।
ହଁ, ଟାଣେ।
ତ ଫଟକା କରି ମାରିବି ନା କ'ଣ?
ତୁ ବିଡ଼ି ଲଗା, ତୁ ବିଡ଼ି ଲଗା। ଗଞ୍ଜଡ଼ିଆ ଫ୍ୟାମିଲି, ପୁରା ଡିଟୋ ଗଞ୍ଜଡ଼ିଆଣି।
କଡା ଅଛି, କଡା।
ଆଉ କିଛି ତ ଧୂଆଁ ବାହାରିନି।
ତାତି ଯାଉଛି ମୋ ପାଟି।
ଆଉ ଧୂଆଁ ତ କିଛି ବାହାରିନି। ତୁ ସେ ମଶା ଧୂପକ ଲଗେଇଦେ। ବିଡ଼ି ଲଗାଉଛି ତୁ, ସେ ମଶା ଧୂପକ ଟାଣିଦେ।
ତମେ?
ଆଁ?
ତମେ କଣ?
ମୁଁ ସେ ଟୁଙ୍ଗୁରୁ ଗୋଡ଼ଟାକୁ ଲଗେଇଦେ। ରହିଲା, ସଇଲାଟି।
କାଶ ଭଲ ଲାଗୁନି ତ, ସେଥିପାଇଁ।
ଏଇଟା କଲେ କାଶ ଭଲ ହେଇଯିବ।
ଟ୍ରିକ୍।
କାଇଁ ଧୂଆଁ? ଆରେ ସେମିତି ନୁହେଁ, ଏମିତି ଏମିତି ଏମିତି। ଏଇଟା ଫୋଲ୍ଡ କର ଏମିତି, ଏଇଟା ଏମିତି ଭାଙ୍ଗି, ଏଇଟା ଏମିତି ଭାଙ୍ଗିଲେ ଶୋଷି ପାରିବ। ସେଇଟା ଟିକେ ଇଏ କରିକି ଶୋଷିବୁ ନା, ଇଏ କରିଦେଉଛି। ଏ ବିଡ଼ି ସରିଗଲା। ତୁ ତାକୁ ଲଗେଇଦେ, ତୁ ଚାରିଟା ଯାକ ଲଗେଇଦେ।
ମୁଁ ଗଞ୍ଜେଇ ଟାଣିବି।
ବୋଲ ଗଞ୍ଜଡ଼ିଆ ଫ୍ୟାମିଲି। ହଉ, କଣ ମାମା, ଚମିକି ପଡ଼ିଲା କ'ଣ?
ଉଠ ଭାଇ।
ପିଠା ହଉଛି କ'ଣ ପାଇଁ ଆଜି? ତ କିଏ ଖାଇବ ଏଗୁରା?
ଆଜି ଆମେ ପଢୁଆ।
ଆଉ ପରୁଆ ଯେ, ଆମେ ତ ନେଇକି ଯିବା ପିଠା ନା ମାଉସୀଙ୍କ ଘରକୁ। ଆ ତୁ ଖାଇବ ଏଗୁରା?
କୋଉ ମାଉସୀ ଘର?
ଆଁ, କ'ଣ କରୁଛୁ?
ଆଜି ପଢୁଆ ଆସୁଛି, ମୁଁ ଶାଗ
କ'ଣ ବେ କାଶ ରୋଗ ଏ? କାଲି ବିଡ଼ି ଟାଣିଲୁ, ଭଲ ହେଲାନି। ହଉ ମାମା, ଶୁଣ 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 ମାମା, ଶୁଣୁନି, ଇଆଡ଼େ ଅନେଇଲି ସିନା ମୁଁ କହିବି। ଆଇକି କଲ୍ଟା କରିକି ରାଜା କ'ଣ କହୁଛି, 2000 ଟଙ୍କାଟା ପଠା।
ଯାଉନୁ କହିବୁ।
ମୁଁ କାହିଁ କହିବି?
ଦେଖି, ଆଇକି ଫୋନ କର, I କ'ଣ କହୁଛନ୍ତି।
ହଁ।
ଆଇକି ଫୋନ କର, I କ'ଣ କହୁଛନ୍ତି।
ଆଇ କ'ଣ କଲ୍ ଉଠେଇବ? ଉଠେଇବ।
ତାଙ୍କର ତ ହେଇନଥିବ ଅଷ୍ଟମୀ।
ହଁ।
ହଁ, ହେଇଥିବ।
ତାଙ୍କର
ଆମ ଝିଅ ଅଛନ୍ତି।
ତାଙ୍କର ହବ, ସମସ୍ତଙ୍କର ହବ, କେବଳ ଆମର ହବନି।
କାଇଁ?
କାହିଁ ହବ କୋଉଠି?
ଆମର ପିଠା ହେଇଗଲା।
ଆସିକି 10 ବର୍ଷ ହେଲାଣି ତ ନିଜେ କିଣିକି ପିନ୍ଧୁଛି ମୁଁ। କ'ଣ ହଁ, ଗାଲୁଆ କ'ଣ? ମୋ ବାପା ମୋତେ ଦିଅନ୍ତି, ସିଏ ସେପଟୁ କଲ୍ ପଳେଇ ଆସିବ, କହିବ, ଏଇ ବର୍ଷ ହେଇପାରିବନି।
ନା।
ମୁଁ ପ୍ରୁଫ୍ ସହିତ ରଖିଛି, ପ୍ରୁଫ୍ ସହିତ।
ମୁଁ ତ ଯୋଉ ବର୍ଷ ଆସିଲି, ସେଇ ବର୍ଷ ସେ କହିଲେ, ଆଉ ଏଇ ବର୍ଷ ଆମେ ଦି ଜଣଙ୍କ ଅଷ୍ଟମୀ।
ତାମାନେ ତମେ କହୁଛ ମୁଁ ମୋ ମାମୁଁ ଘରକୁ ନିନ୍ଦୁଛି?
ହଁ।
ନିନ୍ଦାଟା ଆଉ।
ହଁ, ହଉ, ବସି ପଡ଼। ସମସ୍ତଙ୍କୁ ହାପି ପୋରୁଆ ଅଷ୍ଟମୀ। ଆଉ କିଏ କେମିତି କ'ଣ ଏନ୍ଜୟ କଲେ କହିବା। ଆଉ ମୋର ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୋର ଆକ୍ଚୁଆଲି କିଛି ନାହିଁ, ମୋର ପୁରୁଆ ନାହିଁ, କାରଣ ମୁଁ ସାନ। ହୁଁ, ତୁ ପୁରୁଆ?
ମୁଁ ପୁରୁଣା ପିନ୍ଧିଛି।
ହୁଁ, ମୁଁ ବା ପୁରୁଆ ହେଇଛି, ଦେଖୁନୁ ମୋ ହାତ ଜଣା ପଡ଼ୁଛି। ହଉ, ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଲି ବ୍ଲଗ୍ଟା ବି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କାଲି ଏଇ ବ୍ଲଗ୍ରେ କିଛି ବି ସେମିତି ଭୁଲ କହିନି, ଯେଉଁଟା ସତ ସେଇଟା ହିଁ କହିଥିଲି। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।